ଜଙ୍ଗଲ ମଧ୍ୟରୁ ପରିତ୍ୟକ୍ତ ଶବ ଉଦ୍ଧାର। ବରଗଡ଼ ଜିଲ୍ଲା ଭଟଲି ବ୍ଲକ କମଗାଁ ଗ୍ରାମ ଜଙ୍ଗଲରୁ ଏକ ପରିତ୍ୟକ୍ତ ଶବ ଆମ୍ବ ଗଛରେ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଛି। ଶବଟି ପ୍ରାୟ 8 ଦିନ ତଳର ବୋଲି ଅନୁମାନ କରାଯାଉଛି। ମୃତ ଯୁବକ ଜଣକ କମଗାଁ ଗ୍ରାମର ତନ୍ମୟ ସାହୁ ବୋଲି ସୂଚନା ମିଳିଛି। ତେବେ ସେ ଗତ 8 ତାରିଖ ସୋମବାର ଦିନ ତାଙ୍କ ଭାଇ ସାହିଲ ସାହୁଙ୍କ ସହିତ ସାଇକେଲ ଚଲାଇବାକୁ ନେଇ ଗଣ୍ଡଗୋଳ କରିଥିଲେ। ତାପରେ ଘରୁ କୁଆଡ଼େ ଚାଲି ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କର ଶବ ଝୁଲନ୍ତା ଅବସ୍ଥାରେ ମିଳିଥିଲା।
ସାହିଲ ସାହୁ ଆଉ ମୋ ଦାଦା 7 ଦିନ ଆଗରୁ। ମୋ ନାଁ ସାହିଲ ସାହୁ, ମୁଇଁ କମଗାଁରେ, ଆଉ ମୋ ଦାଦାର ନାଁ ତନ୍ମୟ ସାହୁ। 7 ଦିନ ଆଗରୁ ମୋ ଦାଦା ମୋ ସାଙ୍ଗେ ଗାଲି ଝଗଡ଼ ହେଲା ଆଉ ଗାଧି ଗଲା ଆଉ ବାଟେ, ଆଉ ତାପରେ ନା ଆସି ଆଉ ଆଜକା ସକାଳେ ଆମେ ପାଇଲୁ ବେଲେ ସେ ସୁଇସାଇଡ଼ କରିନେଇଗଲା। ଫାଶୀ ଉଚକି ନାଇଁ ଦେ ଇନ ବନାଡ଼ା ଜୋରାଡ଼ା।
ତେବେ ଏ ବିଷୟରେ ମୃତ ଯୁବକଙ୍କର କାକା ସାମନ୍ତ ସାହୁ ସୂଚନା ଦେଇଛନ୍ତି।
ସାମନ୍ତ ସାହୁ, ମୋର ଗାଁ କମଗାଁ। ଯିଏ ଖରାପ ହେଇଛନ୍ ସେ ମୋର୍ ପୁତୁରା। ଘରେ କଚର କାଚର ହେଇକି 7 ଦିନର ଆଗରୁ ପଲେଇଥିଲା ଆଉ ଆଜକା ତାହାକେ ସେ ଗୋଟେ ଗଛଟାକେ ଉଚକି ହେଇଥିଲା, ସେ ଅବସ୍ଥାରେ ତାହାକେ ପାଇଛୁ ଆଜକା।
ଦେଇଥିଲେ।
ମୁଇଁ ନାଇଁ ଜାନି କେନ୍ ବାବଦରେ, ନାଇଁ ଜାନି। ବନ୍ହେ ସେ କଣ୍ଟା ଟିକେ ରହେନୁ ଗୋଟେ ଗଛଟାକେ ତାମାନେ ଉଚକି ହେଇଥିଲା।
ଖବର ପାଇ ଘଟଣାସ୍ଥଳରେ ଭଟଲି ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ତେବେ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବା ବିଷୟରେ ଭଟଲି ପୋଲିସ ସୂଚନା ଦେଇଛି। ତେବେ ଏହି ଘଟଣାରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଏଏସ୍ଆଇ ବିରଞ୍ଚି ବାରିକ ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।